ଆଜି ଏକ ନୂତନ ମାସ ଅକ୍ଟୋବର ଆରମ୍ଭ ହେଉଛି। ଏ ମାସରେ ଅନେକ ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହା ସିଧାସଳଖ ଆପଣଙ୍କର ଜୀବନ ଏବଂ ଆପଣଙ୍କର ୱାଲେଟକୁ ପ୍ରଭାବିତ କରିବ। ଆଜିଠାରୁ ଟ୍ରେନ୍ ଟିକେଟ୍, UPI, pension ଯୋଜନା, ଅନଲାଇନ୍ ଗେମିଂ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ହୋଇଛି। ଏହା ସହିତ PF ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ନିୟମ ମଧ୍ୟ ଏ ମାସରେ କାର୍ଯ୍ୟକାରୀ ହେବ। ଏ ପରିବର୍ତ୍ତନଗୁଡ଼ିକ ବିଷୟରେ ସମସ୍ତଙ୍କ ପାଇଁ ସଚେତନ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ନ କଲେ କ୍ଷତି ହୋଇପାରେ। ଆଜିଠୁ IRCTC website କିମ୍ବା ଆପ୍ ମାଧ୍ୟମରେ ରିଜର୍ଭେସନ ଖୋଲିବାର ପ୍ରଥମ 15 ମିନିଟ୍ ମଧ୍ୟରେ ସଂରକ୍ଷିତ ସାଧାରଣ ଟିକେଟ୍ ବୁକ୍ କରିବା ପାଇଁ ଆଧାର ଆଧାରିତ ପ୍ରମାଣୀକରଣ ଆବଶ୍ୟକ ହେବ। ତା ସହିତ ରେଳ ମନ୍ତ୍ରାଳୟର ଏକ ବିବୃତ୍ତି ଅନୁଯାୟୀ ଏ ପଦକ୍ଷେପ ନିଶ୍ଚିତ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଯେ ସଂରକ୍ଷଣ ବ୍ୟବସ୍ଥାର ଲାଭ ପ୍ରକୃତ ଉପଭୋକ୍ତାଙ୍କ ପାଖରେ ପହଞ୍ଚିବ। ତେବେ ଆଜିଠୁ କ'ଣ ବଦଳିଲା? ଆଜିଠୁ ଅନେକ ନିୟମରେ ପରିବର୍ତ୍ତନ କରାଯାଉଛି। ଟ୍ରେନ୍ ଟିକେଟ୍, UPI, pension ଯୋଜନା, LPG ନିୟମ, ଇଏ ସବୁକିଛି ପରିବର୍ତ୍ତନ। UPI କାରବାର ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। UPI ବ୍ୟବହାର କରି ସମ୍ପର୍କୀୟ ଏବଂ ବନ୍ଧୁଙ୍କଠାରୁ ସିଧାସଳଖ ଟଙ୍କା ପାଇପାରିବେ ନାହିଁ। ଅନଲାଇନ୍ ଠକେଇ ଏବଂ ଫିକ୍ସିଂକୁ ରୋକିବା ପାଇଁ ଏ ପଦକ୍ଷେପ ନିଆଯାଉଛି। IRCTC ମାଧ୍ୟମରେ ରିଜର୍ଭେସନ ନିୟମରେ ଏକ ବଡ଼ ପରିବର୍ତ୍ତନ। ସଂରକ୍ଷିତ ସାଧାରଣ ଟିକେଟ୍ ବୁକ୍ କରିବା ପାଇଁ ଆଧାର ଆଧାରିତ ପ୍ରମାଣକରଣ ଆବଶ୍ୟକ ହେବ। ସ୍ପିଡ୍ ପୋଷ୍ଟ ମୂଲ୍ୟ ସଂଶୋଧନ ହେବ। OTP ଆଧାରିତ ଡେଲିଭରି, ରିଅଲ ଟାଇମ୍ ଟ୍ରାକିଂ ଅନ୍ତର୍ଭୁକ୍ତ ହେବ। ଛାତ୍ରମାନେ ସ୍ପିଡ୍ ପୋଷ୍ଟରେ 10% ରିହାତି ପାଇବେ। ଜାତୀୟ ପେନ୍ସନ୍ ସିଷ୍ଟମ NPS ନିୟମ ମଧ୍ୟ ପରିବର୍ତ୍ତନ ହୋଇଛି। ଏକ ପ୍ୟାନ୍ କିମ୍ବା PRN ଅଧୀନରେ ଏକାଧିକ ଯୋଜନାରେ ନିବେଶ କରିପାରିବେ। ଆଜିଠାରୁ ବାଣିଜ୍ୟିକ LPG cylinder ମୂଲ୍ୟ 16 ଟଙ୍କା ବୃଦ୍ଧି। 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି।